ଭାବବିହ୍ୱଳ ହୋଇଯାଇଛନ୍ତି ସହିଦ ଯଜ୍ଞନାରାୟଣ କରଙ୍କ ପରିବାର ଏବଂ ଏହି ସମ୍ମାନ ଜ୍ଞାପନ ଅବସରରେ ଆଖି ଓଦା ହୋଇଯାଇଥିଲା ସମସ୍ତଙ୍କର। ଆଉ ପୁଣି ଥରେ ପୁଅକୁ ମନେ ପକାଇଥିଲେ ସହିଦ ଯଜ୍ଞନାରାୟଣ କରଙ୍କ ପିତା ଶ୍ରୀ ପ୍ରଫୁଲ୍ଲ କର। ଦେଶ ପାଳିଛି 75ତମ ସ୍ୱାଧୀନତା ଦିବସ। ଆଉ ଏହି ସ୍ୱାଧୀନତା ଦିବସ ଅବସରରେ ଓଡିଶା ଭାସ୍କର ପରିବାର ପକ୍ଷରୁ ଶହୀଦମାନଙ୍କ ସ୍ମୃତିଚାରଣ ପୂର୍ବକ ଆୟୋଜିତ କରାଯାଇଥିଲା କାର୍ଯ୍ୟକ୍ରମ ମା ତୁଝେ ସଲାମ। ଏହି କାର୍ଯ୍ୟକ୍ରମରେ ୬ ଜଣ ଶହୀଦ ପରିବାରଙ୍କୁ ସମ୍ମାନିତ ବି କରାଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଭର୍ଚୁଆଲ ମାଧ୍ୟମରେ ଉକ୍ତ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ମା ତୁଝେ ସଲାମର 13ତମ ସଂସ୍କରଣ କବିସୂର୍ଯ୍ୟନଗରଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆର୍ମି ଏବଂ ଏୟାରଫୋର୍ସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗଦାନ କରିଥିଲେ, ଯେଉଁମାନେ ଦେଶ ମାତୃକା ପାଇଁ ନିଜ ସେବାକୁ ଉତ୍ସର୍ଗ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା ଆଠଗଡ଼ ପାଟଣାର ଶହୀଦ ଯଜ୍ଞନାରାୟଣ କରଙ୍କ ପରିବାରକୁ। ଓଡିଶା ଭାସ୍କର ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗରର ଶହୀଦ ଯଜ୍ଞନାରାୟଣ କରଙ୍କ ପରିବାର, ତାଙ୍କ ପିତା ପ୍ରଫୁଲ୍ଲ କର, ମା ସବିତା କର ଓ ସ୍ତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମେଜର ଅଭିମନ୍ୟୁ ରାଉତ, ତହସିଲଦାର ପ୍ରକାଶ ମିଶ୍ର, ବିଡିଓ ବାସୁଦେବ ନାୟକ, ସମିତିର ବହୁ ପୂର୍ବତନ ସେନାଧ୍ୟକ୍ଷ, ଡାକ୍ତର, ପୋଲିସ କର୍ମଚାରୀ, ସମାଜସେବୀ ମହେଶ୍ୱରୀ ଦୋରା ପ୍ରମୁଖ ଯୋଗ ଦେଇଥିଲେ। ଓଡିଶା ଭାସ୍କରର ଏଭଳି ନିଆରା ପ୍ରୟାସକୁ ସାଧୁବାଦ ଜଣାଇଥିଲେ ବକ୍ତା। ଏହି କାର୍ଯ୍ୟକ୍ରମରେ ରିପୋର୍ଟର ସରୋଜ କୁମାର ମିଶ୍ର ପରିଚାଳନା କରିଥିଲେ ଏବଂ କାର୍ଯ୍ୟକ୍ରମର ଶେଷ ଭାଗରେ ସେନାର ପୂର୍ବତନ କର୍ମଚାରୀ କଂଗ୍ରେସ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଓଡିଶା ଭାସ୍କରର ଏହି କାର୍ଯ୍ୟକ୍ରମରେ ଭାବବିହ୍ୱଳିତ ହୋଇ ସାଧୁବାଦ ଜଣାଇଥିଲେ ଶହୀଦ ଯଜ୍ଞନାରାୟଣ କରଙ୍କ ଗ୍ରାମବାସୀ ବୃନ୍ଦ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।